30 ତାରିଖ ଦିନ ଆମର କାର୍ଯ୍ୟରତ SDJM Smaranika Pradhan ଏଠୁ ଛୁଟି ନେଇ ତାଙ୍କ ଗ୍ରାମ ଗସ୍ତ କରୁଥିବା ସମୟରେ ଆକସ୍ମିକ ସଡ଼କ ଦୁର୍ଘଟଣା ଯଶିପୁର ପାଖରେ ହେଲା ଏବଂ ସେଥିରେ ଇହଲୀଳା ସମ୍ବରଣ କଲେ। ସେଥିପାଇଁ ଆମେ ସମସ୍ତେ ମର୍ମାହତ ଏବଂ ସେହି ପରିପ୍ରେକ୍ଷୀରେ ଆମେ ଆଜି ବାର ଆସୋସିଏସନ ତରଫରୁ ଏକ ଶୋକ ପ୍ରସ୍ତାବ ଆଗତ କରିଥିଲୁ ଏବଂ ତାଙ୍କର ଆତ୍ମାର ସଦ୍ଗତି ପାଇଁ ଆମେ ସମସ୍ତେ ପ୍ରାର୍ଥନା କଲୁ ଏବଂ ତାଙ୍କର ପରିବାର ବର୍ଗକୁ ଭଗବାନ ଧୈର୍ଯ୍ୟ, ଅସୀମ ଧୈର୍ଯ୍ୟ ଦିଅନ୍ତୁ, ସେଇଟା ମଧ୍ୟ ପ୍ରାର୍ଥନା କଲୁ ଏବଂ ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ଈଶ୍ୱର ପ୍ରାର୍ଥନା କରି ଆଜି ଆମ ସଭା କାର୍ଯ୍ୟ ସମାପ୍ତ।
ରାଇରଙ୍ଗପୁର। ଆଜି ଆପଣଙ୍କ ପାଖରେ ଦୁଃଖରେ ମୁଁ ପ୍ରକାଶ କରୁଛି ଯେ ଏଇ ଯେଉଁ କ୍ଷତି ହେଲା, ସ୍ମରଣିକା ପ୍ରଧାନ ଆମର ଲୋକାଲ SDJM ରାଇରଙ୍ଗପୁରର, ତାଙ୍କର ଯେଉଁ ନିଧନ ହେଲା ସଡ଼କ ଦୁର୍ଘଟଣାରେ, ଆମେ ସମସ୍ତେ ମର୍ମାହତ ଏବଂ ଏତେ ଦୁଃଖ ଆମକୁ ଦେଇଛି ଯେ ଆମେ ପ୍ରକୃତରେ ସମସ୍ତେ ମର୍ମାହତ। ଏଇଟା ଆପଣ ଆକସ୍ମିକ ଭାବରେ ହେଲା, କିନ୍ତୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ତାଙ୍କର ପିତାମାତା ଏବଂ ତାଙ୍କର ଶ୍ୱଶୁର ଶାଶୁ ଏବଂ ତାଙ୍କର ସ୍ୱାମୀଙ୍କୁ ଅସୀମ ଧୈର୍ଯ୍ୟ ଭଗବାନ ଦିଅନ୍ତୁ ଏବଂ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ତାଙ୍କର ଆତ୍ମାର ସଦ୍ଗତି ହେଉ।
ମୁଁ ଲକ୍ଷ୍ମୀ ମହାନ୍ତି, ସରକାରୀ ଓକିଲ ଅଛି ସେ SDJM କୋର୍ଟର। ସେ ସ୍ମରଣିକା ପ୍ରଧାନ, ସିଏ ତ ମୋର ଇଏ ଥିଲେ, ମୁଁ ତାଙ୍କ ବିଷୟରେ ଆଉ କ'ଣ କହିବି? ସିଏ ତ ତାମାନେ ତାଙ୍କ କଥା ଶୁଣିକି ପୁରା ମର୍ମାହତ ହେଇଗଲି, ମୁଁ ପୁରା ସକ୍। ମୁଁ ସନ୍ଧ୍ୟାବେଳେ ଖାଇ ବି ପାରିଲିନି, ମୁଁ ତାପରେ ରାତିରେ ନିଦ ବି ହେଲାନି। ତାପରେ ତାଙ୍କ କଥା ହିଁ ଖାଲି ମନେ ପଡ଼ିଲା। ଏତେ ଭଲ ମେଳାପି ସେ ଜଣେ ଥିଲେ, ତାଙ୍କ ବିଷୟରେ ନ କହିବା ଭଲ, ବହୁତ ଭଲ ଥିଲେ। ସେଥିପାଇଁ ତାଙ୍କର ଆତ୍ମାର ସଦ୍ଗତି ପାଇଁ ଆମେ ଆଜି ଏଠି ପ୍ରାର୍ଥନା କରୁଛୁ, ନୀରବ ପ୍ରାର୍ଥନା କଲୁ। ଆଉ ତାଙ୍କ ବିଷୟରେ ମୁଁ ଆଉ କିଛି କହିପାରିବିନି।